ଆଗାମୀ ପ୍ଲାନିଂ କରାଯାଉଛି ଅହମଦାବାଦ ଏବଂ ପୁନେରେ ରୋଡ଼ ଶୋ ସହିତ ୱାନ୍ ଟୁ ୱାନ୍ ମିଟିଂ ଏବଂ ଟେବୁଲ୍ ଡିସ୍କସନ୍ ସହିତ, ୱାନ୍ ଟୁ ୱାନ୍ ଟେବୁଲ୍ discussion ସହିତ ଆମର ରାଉଣ୍ଡ ଟେବୁଲ୍ ଡିସ୍କସନ୍ ହେବ ଏବଂ ସେଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିମାନଙ୍କ ସହିତ ମିଟ୍ କରାଯିବ। ବିଶେଷ କରି ଆମର ଅଟୋମୋବାଇଲ ସେକ୍ଟର ହେଉ, ଆମର ଫୁଡ ପ୍ରୋସେସିଂ କଥା ହେଉ, ଆନସିଲାରୀ ଡାଉନଷ୍ଟ୍ରିମ୍ ଆମର ମେଟାଲ ସେକ୍ଟର ହେଉ, ଏମିତି ବିଭିନ୍ନ ସେକ୍ଟର ସହିତ ଆଲୋଚନା ହେବ। କିଭଳି ଭାବରେ ଆମେ ତାଙ୍କୁ କ'ଣ ବେଟର ଅପରଚ୍ୟୁନିଟି ଦେଇପାରିବୁ ଯେ ଓଡ଼ିଶାରେ ସେମାନେ ଆସିକି ଇନଭେଷ୍ଟମେଣ୍ଟ କରିବା ପାଇଁ ସବୁ ଇଣ୍ଡଷ୍ଟ୍ରିଆଲ ହେଡ଼୍ ସହିତ ଆଲୋଚନା କରାଯିବ। ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ନିଶ୍ଚିତ ଭାବରେ ବେଟର ପଲିସି ଅଛି ଅନ୍ୟ ଷ୍ଟେଟ୍ମାନଙ୍କ ମଧ୍ୟରେ। ସେମାନଙ୍କ ସହିତ ବିଭିନ୍ନ ଆଲୋଚନା କଥାବାର୍ତ୍ତା ଦ୍ୱାରା ତାଙ୍କୁ କନଭିନ୍ସ କରି କିଭଳି ଭାବରେ ଆମେ ଆମ ଓଡ଼ିଶାକୁ ଇନଭେଷ୍ଟରମାନେ ଆସିବେ, ସେଥିପାଇଁ ପ୍ଲାନ୍ କରାଯାଉଛି। ତା'ର ରୋଡ଼ ଶୋ ଏବଂ ରାଉଣ୍ଡ ଟେବୁଲ ବୈଠକ, ୱାନ୍ ଟୁ ୱାନ୍ ବୈଠକ ସେଠି କରାଯିବ। କରାଗଲା ପରେ ନିଶ୍ଚିତ ଭାବରେ ଓଡ଼ିଶାକୁ ତାଙ୍କୁ ଆଣିବା ପାଇଁ ଆମେ ସେଠି ପ୍ରୋତ୍ସାହିତ କରିବୁ।
ଫୋକସ୍ ସାର୍ ଆନ୍ସିଲାରୀ ଆଉ MSME sector?
ଦେଖନ୍ତୁ, ଫୋକସ୍ ତ ରହିବ ସେ ଓବିୟସଲି MSME କ୍ଷେତ୍ରରେ ହେଲେ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଆମର ଲକ୍ଷ୍ୟ ରହୁଛି ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସୁ, ଏଠି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ହେଉ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଉ। ଇଏ ଆମର ଲକ୍ଷ୍ୟ, ଆମ ସରକାରଙ୍କର ଲକ୍ଷ୍ୟ। ଆମର ଯେଉଁ ଭିଜନ୍ ଅଛି ଯେ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ହେଉ କି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ, ଯାହା ଆମେ ଆମ ସରକାର କହିଛି, ନିଶ୍ଚିତ ଭାବରେ ଆମେ ତାକୁ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିବୁ। ଆମ ସରକାର ଯେଉଁ କଥା କହିଛି ଯେ ବିକଶିତ ଓଡ଼ିଶା, ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଆମର ଓଡ଼ିଶା ବିକଶିତ ହେବ, ବିକଶିତ ଓଡ଼ିଶା, ବିକଶିତ ଭାରତରେ ଆମେ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ସେଠି ସ୍ଥାନ ଦେବୁ ବିକଶିତ ଭାରତରେ, ଆମେ ସେଥିପାଇଁ ପ୍ରୟାସ ଜାରି ରଖିଛୁ। ଏବଂ ବିକଶିତ ଓଡ଼ିଶାରେ ଆମର ଯେଉଁ ନାରା ଅଛି, ବିକଶିତ ଓଡ଼ିଶା କରିବା ପାଇଁ ଯାହା ଯାହା ଆବଶ୍ୟକ ଆମ ଡିପାର୍ଟମେଣ୍ଟର ଆମ କ୍ଷେତ୍ରରେ, ତାକୁ ଆମର ଏବେ ଯେଉଁ ବଜେଟ୍ କରାଗଲା ଆମର ଯାହା ତା ଦେହରେ ଆମର ଆଲୋଚନା ହେଇଥିଲା, ଆମେ ନିଶ୍ଚିତ ଭାବରେ ତାକୁ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଆମେ ଜାରି ରଖିଛୁ। ବର୍ତ୍ତମାନ ଆମେ ଏଇ ରୋଡ଼ ଶୋ ମାଧ୍ୟମରେ ଇନଭେଷ୍ଟରକୁ ଓଡ଼ିଶା ଆଣିବା ପାଇଁ ତାକୁ ଫାଷ୍ଟ ପ୍ରୟାସ ଆମର ଜାରି ରହିବ।
କେବେ ହବ, କିଏ କିଏ ଯିବେ?
ଆମେ ଆଗାମୀ ପ୍ଲାନ୍ ରହିଛି 7, 8, 9 ତାରିଖରେ ହେବ। ସେଥିରେ ଆମର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଆମ ସହିତ ଯିବେ। ତା ସହିତ ବି ପ୍ଲାନ୍ ଅଛି MSME, ଆମର ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସର ମିନିଷ୍ଟର ମଧ୍ୟ ଆମ ସହିତ ଯୋଗ ଦେଇପାରନ୍ତି ସେଠି ଏଇ ରୋଡ଼ ଶୋ ଆଉ ଇନଭେଷ୍ଟର ମିଟ୍ରେ।